ଅହମ୍ମଦକୁ ଶନିବାର ରାତିରେ ଗୁଳି କରି ହତ୍ୟା କରାଯାଇଛି। ପୋଲିସ ଏନକାଉଣ୍ଟରରେ ଗତ ଗୁରୁବାର ଦିନ ମଧ୍ୟ ପୁଅର ମୃତ୍ୟୁ ଘଟିଥିଲା। ପ୍ରୟାଗରାଜରେ ଶନିବାର ରାତିରେ ଅତିକ ମଧ୍ୟ ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ ପ୍ରାଣ ହରାଇଛି। ଆକ୍ରମଣରେ ଅତିକ ସହିତ ତାର ଭାଇ ଅଶରଫ ଅହମ୍ମଦ ମଧ୍ୟ ନିହତ ହୋଇଛି। ଡାକ୍ତରୀ ପରୀକ୍ଷା ଲାଗି ଯେତେବେଳେ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା, ସେତେବେଳେ ସେମାନଙ୍କୁ ହତ୍ୟା କରାଯାଇଛି। ଏହି ଘଟଣା ପରେ ପ୍ରୟାଗରାଜରେ ସ୍ଥିତି ସଙ୍ଗୀନ, ଉତ୍ତେଜନା ପ୍ରକାଶ ପାଇଛି ଏବଂ ଏବେ ବି 144 ଧାରା ଜାରି ରହିଛି। ଶନିବାର ରାତି 10ଟା ବେଳେ ଏହି ହତ୍ୟାକାଣ୍ଡ ଘଟିଛି। ପ୍ରୟାଗରାଜ ମେଡିକାଲ କଲେଜ ପରିସରରେ ସାମ୍ବାଦିକମାନେ ଅତିକକୁ ଯେତେବେଳେ ପ୍ରଶ୍ନ କରିଥିଲେ, ସେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ସାରା ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଛି। ଅବସରପ୍ରାପ୍ତ ଏସ୍ପି ସୀତାରାମ ଶତପଥୀ ଆମ ସହିତ ରହୁଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ସାମ୍ବାଦିକ ବେଶରେ ଆସି ପୋଲିସ ସାମ୍ନାରେ ଅତିକକୁ ଗୁଳି କରିବା, ଯିଏ ଜୁଡିସିଆଲ କଷ୍ଟଡିରେ ଥିବାବେଳେ ଏଭଳି ଭାବରେ ଗୁଳି କରିବା, ୟା ପଛରେ କଣ ଷଡ଼ଯନ୍ତ୍ର ବାରି ହୋଇପଡୁଛି ସାର୍?
ଷଡ଼ଯନ୍ତ୍ର ଏଥିରେ ପୂର୍ବ ଶତ୍ରୁତା ନିଶ୍ଚିତ ଭାବରେ ଅଛି ଜଣାପଡୁଛି। ପୂର୍ବ ଶତ୍ରୁତାରୁ ସେମାନେ ପ୍ରସ୍ତୁତ ହେଇ ଆସିଛନ୍ତି କିମ୍ବା ସେମାନେ ସୁପାରି କିଲର ବି ହେଇଥାଇ ପାରନ୍ତି। ଯୋଉମାନଙ୍କ ବିଷୟରେ ଡିଟେଲଟା ଆସିନି, ସେମାନେ କାହିଁକି ଆସିଥିଲେ, କାହା ଦ୍ୱାରା ପ୍ରେରିତ ହେଇଥିଲେ ତ ଜଣାପଡି ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଯାହା ଜଣାଯାଉଛି, ସେମାନେ ସାର୍ପ ସୁଟର ବି ଥିଲେ ଆଉ ସୁପାରି କିଲର ବି ହେଇଥାଇ ପାରନ୍ତି। ଏବଂ ଦେଖିଲେ ଯେ ତା ପୂର୍ବ ଦିନ ହସ୍ପିଟାଲକୁ, ସେଇ ହସ୍ପିଟାଲ ଯାଇଥିଲେ ଚେକଅପ୍ ପାଇଁ ବୋଲିକି, ଆଉ ଥରେ ସେଇ ହସ୍ପିଟାଲ ଗଲା ବେଳକୁ ସେମାନେ ସେଇ ସୁଯୋଗଟା ଜଗିଥିଲେ ଏବଂ ସାମ୍ବାଦିକମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ ହଉଛି ବୋଲି ଜାଣିକିରି ସେଥିପାଇଁ ସାମ୍ବାଦିକ ବେଶରେ ଆସିକି ସେଠି ଏ କାଣ୍ଡକୁ ଭିଆଇଦେଲେ।
କିନ୍ତୁ ପୋଲିସ ସାମ୍ନାରେ କିଭଳି ଭାବରେ ଗୁଳି କରାଗଲା, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଏବଂ ରାଜନୈତିକ ବୟାନବାଜି ମଧ୍ୟ ହେଉଛି। ବିଭିନ୍ନ ମହଲରୁ ଆକ୍ଷେପ ପ୍ରତି ଆକ୍ଷେପ ମଧ୍ୟ ସାମ୍ନାକୁ ଆସୁଛି। ୟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସିକ୍ୟୁରିଟିରେ ତ ଫେଲିୟର ଅଛି, ସେଥିରେ ସନ୍ଦେହ ନାହିଁ। ସିକ୍ୟୁରିଟି ଯୋଉମାନଙ୍କୁ ଦିଆଯାଇଥିଲା ସେମାନେ ଠିକ ଭାବରେ ରହିଥାନ୍ତେ, ଯୋଉ ମିଡିଆ ପର୍ସନ୍ସ ଥିଲେ ତାଙ୍କୁ ଦୂରେଇ ରଖିଥାନ୍ତେ କିମ୍ବା ମିଡିଆ ସହିତ ଇଣ୍ଟରାକ୍ସନ ପାଇଁ ଦେଇନଥାନ୍ତେ। ଯେହେତୁ ସେମାନେ ଜୁଡିସିଆଲ କଷ୍ଟଡିରୁ ପୋଲିସ ରିମାଣ୍ଡରେ ଆଣିଥିଲେ, ତ ସେଥିପାଇଁ ତାଙ୍କୁ ମିଡିଆ ଇଣ୍ଟରାକ୍ସନ ବି କରିବାର ଆବଶ୍ୟକ ବି ନଥିଲା, ତାଙ୍କୁ ଏଲାଉ କରିବାର ବି ନଥିଲା। ଏମିତି କିଛି ଲାକୁନା ରହିଛି, ଯାହାଫଳରେ କି ଆଜି ଏତେ ବଡ କାଣ୍ଡ ଗୋଟେ ହେଲା। ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଇଏ ପ୍ରଶାସନିକ ବିଫଳତା ବୋଲି ଆପଣ କହିବେ?
ପ୍ରଶାସନିକ ତ ଡେଫିନେଟଲି ଫେଲିୟର ଅଫ ଇଣ୍ଟେଲିଜେନ୍ସ ରହୁଛି, ତା ସାଙ୍ଗରେ ପୋଲିସର ମଧ୍ୟ ସିକ୍ୟୁରିଟିର ଲାକୁନା ରହୁଛି ସେଥିରେ। ଆଉ ସେଥିରେ ସିନିୟର ଅଫିସର ବି ସାଙ୍ଗରେ ରହିବା କଥା, ପୋଲିସର ବି ସିନିୟର ଅଫିସର ସାଙ୍ଗରେ ରହିବା କଥା, କଣ୍ଡକ୍ଟ କରିବା କଥା। ଯେହେତୁ ସେମାନେ ବହୁତ ହାଇ ଗ୍ରେଡର ସେମାନେ କ୍ରିମିନାଲ୍ସ ଥିଲେ। ତାଙ୍କୁ ଯେତେବେଳେ ଅଣାଯାଉଥିଲା ଆହ୍ଲାବାଦ, ପ୍ରୟାଗରାଜକୁ ଅଣାଯାଉଥିଲା, ସେ ସମୟରେ ମଧ୍ୟ ବହୁତ ସିକ୍ୟୁରିଟି ତାଙ୍କୁ ଦିଆଯାଇଥିଲା। ତେଣୁ ସାଙ୍ଗେ ସାଙ୍ଗେ ଏତେ କମ କରିଦେବା, ଏମିତି ଢିଲା କରିଦେବାଟା ବି ଉଚିତ ନଥିଲା, ଯାହାଫଳରେ କି ଏତେ ବଡ କାଣ୍ଡ ହେଲା।
ଶ୍ରୀଯୁକ୍ତ ଶତପଥୀ, ନ୍ୟାୟିକ ପ୍ରକ୍ରିୟା ୟାର ତଦନ୍ତ କରିବ, ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି?
ନ୍ୟାୟିକ ପ୍ରକ୍ରିୟା ଯେହେତୁ 3 ଜଣ କମିଶନ କରିକି କରୁଛନ୍ତି, ସିଙ୍ଗଲ ବେଞ୍ଚ ବି ନୁହେଁ, 3 ଜଣ ଜୁଡିସିଆଲ ଅଫିସର ମିଶିକି ତାକୁ ଇନକ୍ୱାରି କରିବେ। ନିଶ୍ଚିତ ଭାବରେ ଯୋଉଠି ଦୋଷ ଦୁର୍ବଳତା ଅଛି ସେଟା ଫାଇଣ୍ଡ ଆଉଟ୍ ହବ ଏବଂ ନିଶ୍ଚିତ ଭାବରେ ସେମାନେ କମିଶନ ତାକୁ ସଜେଷ୍ଟ କରିବେ ଆକ୍ସନ ପାଇଁ ବୋଲିକି। ଆଉ ଏଇଟା ବହୁତ ଦୂରଦୃଷ୍ଟି ଉଦ୍ଦେଶ୍ୟରେ ହଉଛି, ଯାହାଫଳରେ କି ଏଥିରେ ଭବିଷ୍ୟତରେ ମଧ୍ୟ ଯେତେ ସବୁ ଏସ୍କଟ ହଉଛି ସେଥିରେ ଯାହା ଲାକୁନା ରହୁଛି ମଧ୍ୟ ସେଟାକୁ ମଧ୍ୟ ସୁଧାରିଯିବ ବୋଲି ଭାବୁଛି।
ଶ୍ରୀଯୁକ୍ତ ଶତପଥୀ, ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଏଭଳି ସେନ୍ସିଟିଭ କେସ୍ରେ ଏଇ ଯୋଉ ତଦନ୍ତ ପ୍ରକ୍ରିୟା, ଇଏ କେତେ ଲେନ୍ଦି ପ୍ରୋସେସ ଚାଲିବ, ୟାର ଫୁଲ ଷ୍ଟପ୍ କେବେ ପଡ଼ିବ, ଇଏ ଗୋଟେ ଲଙ୍ଗ ପ୍ରୋସେସ ଚାଲିବ କି ତଦନ୍ତ ପ୍ରକ୍ରିୟା?
ନିଶ୍ଚିତ ଭାବରେ ସମୟ ସାପେକ୍ଷ ଏଇଟା ହବ, କାରଣ ଗ୍ରାସରୁଟ୍ ଲେଭେଲକୁ ଯିବାକୁ ପଡିବ। ତଦନ୍ତରେ ହଉ କିମ୍ବା ଜୁଡିସିଆଲ ଇନକ୍ୱାରି, ଜୁଡିସିଆଲ ଇନକ୍ୱାରି ତ ଲାକୁନା ଦେଖିବେ ବେଶୀ, କିନ୍ତୁ ଇନଭେଷ୍ଟିଗେସନରେ ଆହୁରି ଅଧିକ କୋର ଭିତରକୁ ଯିବାକୁ ପଡିବ। ଏମାନଙ୍କୁ କିଏ ପ୍ଲାଣ୍ଟ କରିଥିଲା ଏବଂ କୋଉ ଉଦ୍ଦେଶ୍ୟରେ କରିଥିଲା, ତାର ମେନ୍ ପର୍ପୋଜ କଣ, ଏସବୁରେ ଗ୍ରାସ ଲେଭେଲରେ ପହଞ୍ଚିବାକୁ ପଡିବ ଏବଂ ତା ସାଙ୍ଗରେ ଆଉ କୋଉମାନେ କନସ୍ପିରେସି ଅଛନ୍ତି ସେତାକୁ ବି ଫାଇଣ୍ଡ ଆଉଟ୍ କରିବା ପାଇଁ ବୋଲି ନିଶ୍ଚିତ ଭାବରେ ସମୟ ସାପେକ୍ଷ ଲାଗିବ।
ବିଲକୁଲ, ଇଏ ସମୟ ସାପେକ୍ଷ, ଗ୍ରାସରୁଟ୍ ଲେଭେଲକୁ ଯିବା ପାଇଁ ମଧ୍ୟ ବହୁ ସମୟର ଆବଶ୍ୟକତା ରହୁଛି, ବହୁ ସମୟ ଧରି ଏ ତଦନ୍ତ ଚାଲିବ। କିନ୍ତୁ 3 ଜଣ ଆକ୍ରମଣକାରୀ ଯୋଉ ଗୁଳି କରିଥିଲେ, 3 ଜଣ ଯଦିଓ ସଙ୍ଗେ ସଙ୍ଗେ ପୋଲିସ ହେଫାଜତକୁ ନେଇଛି, କିନ୍ତୁ ଇଏ ଯୋଉ ପୁରା ଘଟଣା ଆପଣ ଦେଖୁଛନ୍ତି, ଇଏ ସେନ୍ସିଟିଭ ଘଟଣା, ଇଏ ଏକ ଛୋଟିଆ ଘଟଣା ନୁହେଁ। ସାରା ଭାରତବର୍ଷରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଡ଼ନ ସୃଷ୍ଟି କରିଛି ଏ ଘଟଣା। ଏଥିରେ ଆପଣ ଭାବୁଛନ୍ତି ଗିରଫଦାରୀ ସଂଖ୍ୟା ଆଗକୁ ବୃଦ୍ଧି ପାଇପାରେ, ଏକାଧିକ ଲୋକଙ୍କ ସମ୍ପୃକ୍ତି ଥାଇପାରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏମାନେ କେବଳ 3 ଜଣ ଆସିକିରି ମାରିଦେଲେ ଏତେ ସହଜ ସାଧ୍ୟ ନୁହେଁ। ଆ ପଛରେ ନିଶ୍ଚିତ ଭାବରେ ବହୁତ ଲମ୍ବା ହାତ ସବୁ ଥିବ, ଯୋଉମାନେ କି ପ୍ଲାଣ୍ଟ କରି ମାନଙ୍କୁ ପଠେଇଥିବେ। ନହେଲେ ଏତେ ସହଜରେ ଆସିକିରି ବହୁତ ଚତୁରତାର ସହିତ ପାଖରେ ଆସିକିରି କ୍ଲୋଜ ରେଞ୍ଜରୁ ଲଗେଇକିରି ପୁରା ମୁଣ୍ଡରେ ଲଗେଇକିରି ଫାୟାରିଂ କରିଛନ୍ତି ଏବଂ ଫାୟାରିଂ ପରେ ପରେ କାଳେ ପୋଲିସ ଆକ୍ସନ କରି ଗୁଳି ମାରିଦେବ ବୋଲି ପୁରା କ୍ୟାମେରା ଆଗରେ ବନ୍ଧୁକ ଫିଙ୍ଗିକିରି ସେମାନେ ହାତ ଟେକିକିରି ସରେଣ୍ଡର କରିଛନ୍ତି।
ଆଜ୍ଞା, ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଅବସରପ୍ରାପ୍ତ ଏସପି ସୀତାରାମ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ। କଂଗ୍ରେସର ତରୁଣ ପାଣ୍ଡେ ଦଳୀୟ ନେତା ଓ ସମର୍ଥକଙ୍କ ସହ ବିରାଟ ର୍ୟାଲିରେ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି ତରୁଣ। ତିନି ପ୍ରମୁଖ ଦଳ ମଧ୍ୟରୁ କଂଗ୍ରେସ ପ୍ରାର୍ଥୀ ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ବେଳେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ। ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ତରୁଣ ଦଳୀୟ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା। 24 ଘଣ୍ଟାରେ 10,753 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 53,720ରେ ପହଞ୍ଚିଛି। ଦୈନିକ ସଂକ୍ରମଣ ହାର 6.78%କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ 27 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। କେବଳ ମହାରାଷ୍ଟ୍ରରୁ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5,31,091କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର, ଦିଲ୍ଲୀରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦେଶରେ କରୋନାର ଉପର ମୁହାଁକୁ ନେଇ ବଢ଼ିଛି ଚିନ୍ତା। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଉତ୍ତରପ୍ରଦେଶ ପ୍ରୟାଗରାଜ ସ୍ଥିତ କସାରୀ ମସାରୀ କବରସ୍ଥାନରେ ଅସଦ ଅହମ୍ମଦଙ୍କ ଶବକୁ କବର ଦିଆଯାଇଛି। 2 ଦିନ ତଳେ ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସର ଏନକାଉଣ୍ଟରରେ ଅସଦ ଓ ତାର ସହଯୋଗୀ ଗୁଲାମ ହସନଙ୍କ ମୃତ୍ୟୁ ଘଟିଥିଲା। ଶେଷକୃତ୍ୟରେ ଯୋଗଦେବାକୁ।
ନମସ୍କାର, ଲଗାତାର ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଯେଉଁ ଖବର ଦେଖାଉଛୁ, ଗତକାଲି ରାତିରେ ଯେଉଁ ଖବର ଆସି ପହଞ୍ଚିଲା, ବଡ଼ ଖବର ଉତ୍ତରପ୍ରଦେଶରୁ। କାରଣ ଯେଉଁ ବାହୁବଳୀ ରାଜନେତା ଆତିକ ଭାଇ ଅଶରଫକୁ ଯେଉଁଭଳି ଭାବରେ ହତ୍ୟା କରାଗଲା ବିଳମ୍ବିତ ରାତିରେ ଗତକାଲି, ଏବଂ ଗତକାଲିଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 10 ଘଣ୍ଟା ଭିତରେ ପୁରା ଗଣମାଧ୍ୟମରେ ଏ ଖବର ଛାଇ ହୋଇ ରହିଛି। ଲଗାତାର ଆପଣ ଦେଖୁଛନ୍ତି, ଯେହେତୁ ଉତ୍ତରପ୍ରଦେଶରେ ଏ ଘଟଣା, ସେଇଥିପାଇଁ ଏଇଟା ଏତେ ବଡ଼ ଖବର ପାଲଟିଛି। କାରଣ ଉତ୍ତରପ୍ରଦେଶରେ ଆପଣ ସମସ୍ତେ ଜାଣିଛନ୍ତି ଯେଉଁଭଳି ଭାବରେ ଗ୍ୟାଙ୍ଗଷ୍ଟର ମାନଙ୍କର ଦବଦବା ଥିଲା, ଯେଉଁଭଳି ଭାବରେ ଅପରାଧୀ ମାନଙ୍କର ଗୋଟେ ଦବଦବା ଥିଲା, ସେ ଅପରାଧ ଦମନ କରିବା ପାଇଁ ଏଇ ଯୋଉ ଅପରେସନ, ପ୍ରଥମେ ପୁଅକୁ ଏନକାଉଣ୍ଟର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାପା ଯେଉଁଭଳି ଭାବରେ ବିଳମ୍ବିତ ରାତିରେ ହତ୍ୟା କରାଗଲା ସମସ୍ତଙ୍କ ସାମ୍ନାରେ, ଏବଂ ସେଇ ଖବରକୁ ବର୍ତ୍ତମାନ ପୁରା ଗଣମାଧ୍ୟମ ନଜର ରଖିଛି। ଲଗାତାର ଆମେ ଆପଣଙ୍କୁ ମଧ୍ୟ ଦେଖେଇ ଚାଲିଛୁ ଏ ଖବର, କାରଣ ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ପୂର୍ବତନ ସାଂସଦ ଅତିକ ଅହମ୍ମଦକୁ ଗୁଳି କରି ହତ୍ୟା କରାଗଲା, ଗୋଟେ ଛୋଟ ଘଟଣା ନୁହଁ। ଯେତେବେଳେ ମେଣ୍ଟାଲ ଚେକଅପ୍ ପାଇଁ ଯାଉଥିଲେ, ଯେତେବେଳେ ମାନସିକ ସ୍ତରରେ ତାଙ୍କୁ ଚେକଅପ୍ ପାଇଁ ହସ୍ପିଟାଲ ନିଆଯାଉଥିଲା, ସେଇ ସମୟରେ ଏଭଳି ଘଟଣା ଘଟିଲା ଏବଂ ଅତିକ ଏବଂ ତାଙ୍କ ଭାଇ ଅଶରଫ, ତାଙ୍କୁ ସମସ୍ତଙ୍କୁ ସେଇ ଘଟଣାସ୍ଥଳରେ ଗୁଳି କରି ହତ୍ୟା କରାଗଲା। ଏବଂ ଯୋଉ 22 ରାଉଣ୍ଡ ଗୁଳି ହୋଇଥିଲା, ଆମେ ଆପଣଙ୍କୁ ଦେଖେଇଛୁ ତା ଚିତ୍ର ମଧ୍ୟ, ସେଇଠାରେ ହିଁ ଟଳି ପଡ଼ିଥିଲେ ଅତିକ ଏବଂ ଅଶରଫ। ଏବଂ ଯେଉଁଥିପାଇଁ କି ଏତେ ହଇଚଇ, କାରଣ ପୋଲିସ କଷ୍ଟଡିରେ ଥିଲେ ସେମାନେ ଏବଂ ପୋଲିସ କଷ୍ଟଡିରେ ଥାଇ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, 3 ଜଣ ଆସି ହତ୍ୟା କଲେ ସୁଟର ଏବଂ ସାମ୍ବାଦିକ ବେଶରେ ସୁଟର ମାନେ ଆସିଥିଲେ, ଅଚାନକ ଗୁଳି ଫୁଟାଇଥିଲେ। ଯେଉଁଭଳି ଭାବରେ ସେ ଗୁଳି ଫୁଟିଛି ଆପଣମାନେ ମଧ୍ୟ ଦେଖିଥିବେ, ଅତିକର ପୁରା ମୁଣ୍ଡ ପାଖରେ ସେ ଗୁଳି ଫୁଟିଛି ଏବଂ ତାଙ୍କ ମୁଣ୍ଡରେ ସେଇଠି ସେ ଟଳି ପଡ଼ିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା।